ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ
ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। କଣ ଟିକେ ସିପନ ଲିପନ ଇଟିଂ ଶୋ ଚ୍ୟାନେଲ?
ସିପନ ଲିପନ ଇଟିଂ ଶୋ ଚ୍ୟାନେଲ।
ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ।
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ।
ତ ଆମର ଚ୍ୟାନେଲ ଫାଷ୍ଟରୁ ଯେତକ ବି ଆମେ ଖାଦ୍ୟ ଖାଇଛୁ, ସବୁ ଖାଦ୍ୟ ଆରି ଭିତରେ ଅଛି।
ଦେଖ, ଟେକିକି ଦେଖିନି।
ବିଶ୍ୱାସ ହେଇଗଲା ତ ଆମେ ଚ୍ୟାନେଲ ଆରମ୍ଭରୁ ଯେତିକି ଖାଇଛୁ ଆରି ଭିତରେ ଅଛି। ତ ଆଜି ବି ଯେତକ ଖାଇଛୁ ଆରି
ଇଏ ସବୁ ଷ୍ଟୋର ହାଉସ ରେ ଅଛି କି କିଲୋ ଅନୁସାରେ ଅଧିକା ରେଟରେ ବିକ୍ରି ହବ ଆଉ।
ସେ ଦରକାର ପଡ଼ିଲେ ଦିଆହବ, ଦେହ ଫେହ ଖରାପ ହେଲେ। ସେ ଦେଖନ୍ତୁ, ଆଉ କଣ୍ଟ୍ରୋଲ ନାହିଁ। ତ ଆଜି
ସେ ତଥାପି ତା ହାତରେ ବୁଳେଇ ସାରିଲେ ତାକୁ ବି ଖାଇଦେବେ।
ଆଜି ଆମେ ଆଣିଛୁ ଚିକେନ କୁତକୁତାକୁ ଉଷୁନା ଭାତ, ତା ସହିତ onion is rice in chicken curry, that is ମାମୁ ବ୍ରୋ।
ସେଇଆ ଇଂଲିଶର ମା ଭଉଣୀ ଏକାଠି କରିଦେଲା।
ମାମୁଟା ଓଡ଼ିଆ ହେଇଗଲା।
ଭାସିଗଲା ସେଇଠୁ।
ମାମୁର ଇଂଲିଶଟା କାହିଁ ମୁଁ ଜାଣିପାରୁନି।
ଅଙ୍କଲ ଲାଗିବ, ନହେଲେ ଆଉ କିଛି ଲାଗିବ।
ଓକେ, ଆମେ ଷ୍ଟାର୍ଟ କରିଦବା ଆଉ ତାପରେ ପଛରେ କହିବା।
3, 2, 1, start.
Lipun ଆଉ ଡେରି କଲାନି।
ମୁଁ ଜାଣିକି ସେଇ ଷ୍ଟାର୍ଟ କରିଦେଲି।
ଆମର ତ ପୁରା ଧୀରେ ଆଉ। ସବୁ ଆରମ୍ଭ କରିଦେଲ।
ଆମ କଣ ଦେଶୀ ଚାଉଳ?
ହୁଁ।
କେତେ ଲାଗୁଛି? ଖାଇସାରିଲା ପରେ। ଢୋକ ନା, ଧୀରେ ଖା।
ମୁଁ ଧୀରେ ଖାଉଛି।
ନହେଲେ ପରେ ଗାଈ ବଳଦ ଭଳିଆ ଶୁଣିକି ପାକୁଳିବାକୁ ପଡ଼ିବ।
ମୁଁ ଖାଇରେ ୱାର୍ଲଡ ରେକର୍ଡ ଚାମ୍ପିୟନ ହେଇଥିଲି।
ଦେଖ, ଲୋକ ଜାଣିସାରିଲେ କଲଜରି କରୁଛ।
ମୁଁ ତ ଧନୀ, ମାନେ ମୁଁ ଜିତିଲେ ପନିଶମେଣ୍ଟ ମୋର।
ଲିପୁନ ଫାଷ୍ଟ ଆଉ।
କଣ୍ଟା ବି ପଳଉଛି।
ଆମର ଜଣେ ସ୍କୁଲ ଷ୍ଟାଫ ଫୋନ କଲେଣି, ତଥାପି ଉଠେଇବିନି, ଖାଇବି।
ୟାକୁ ଯେ କୁହନ୍ତି ଭାରତର ସ୍ୱାଧୀନତା।
ଭାରତର ସ୍ୱାଧୀନତା।
ଏଇ କାଁଟା। ମାମୁଁ ହାରିଗଲା।
ଆଉ ଦିଟା ଭାତ ଦେ।
ଆଉ ଦିଟା ଭାତ ଦେ।
ତମ ହିସାବରେ ତ ମୁଁ ଖାଇସାରିଛି।
ଆଁ?
ଝୋଳ ବି ସରିବ।
ଝୋଳ ବି ସରିବ।
ଝୋଳ ବି ଭାତ ଦେଲେ ଝୋଳ ଖାଇବି ନା ଆଉ।
ପିଇ ଦଉ।
5 hours later.
ତ ଏଇନା ପନିଶମେଣ୍ଟ ଧରିକି ପଳେଇ ଯାଇଛି। ମାମୁଁ ତ ହାରି ଯାଇଛନ୍ତି। ମାମୁଁ ଏଇନା ଡ୍ୟୁଟି ଯାଇକି ଡ୍ୟୁଟିରୁ ଆଇଯାଇଛି, ସେଇଥିପାଇଁ ଟିକେ ଏକ୍ସଚେଞ୍ଜ ହେଇଯାଇଛି ଗଞ୍ଜି ସାର୍ଟ। ତ ଏବେ ଆମେ ପନିଶମେଣ୍ଟ ଦବା ଆଉ ଆଜ ତ କମେଣ୍ଟ ନାହିଁ ଆଉ।
ଟିକେ ଜ୍ୱର ବି ଟିକେ ହେଇଯାଇଛି ଡ୍ୟୁଟିରେ ଆଇଲା ପରେ।
ନାଇଁ, ଜ୍ୱର କାଲିଠୁ।
ଜ୍ୱର କାଲିଠୁ ହେଲା।
ସେଇଥିରେ ଚିକେନ।
ସେଇଥିରେ ଚିକେନ ଦାବି ଦେଇଛନ୍ତି, ଚିକେନ ଖାଇଲା ବେଳକୁ କହିଲେନି ଯେ ଜ୍ୱର ହେଇଛି ବୋଲି।
ତ ପନିଶମେଣ୍ଟ ଆଜି ରହିଛି ଭେଣ୍ଡି। ଯୋଉ ହେଲେ ଗୋଟେ ଭେଣ୍ଡି ଖାଇବ ଆଉ ଗୋଟେ ମାନେ ଖଣ୍ଡେ ଖାଇବ।
ନାଇଁ, ମତେ ତ ଭୋକ ବି ହଉଛି ଆଉ।
ମାନେ ସବୁ ଯାକ ଖାଇଦେବେ ଆଉ।
ଖାଇବା କଥା।
ଇରେ ବାବାରେ।
ସତ ଭୋକ ହଉଛି।
ସତରେ ଖାଉଛ ଭାଇ?
अच्छा।
ସତରେ ଖାଉଛ କେଇଟା ପାଟି କି? ନାଇଁ, ଥାଉ। ଆଉ ଦେଖିଲା ଏ ଗୋଟେ। ପୁରା ଜିଭ ପୁରା ନାଲି।
ଇଏ ପନିଶମେଣ୍ଟ କାଟୁ।
ନାଲି ପତାକା, ଦାନ୍ତ ନାଲି ପଥର।
ଇଏ ପନିଶମେଣ୍ଟ କାଟୁ ଗଲାନି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏଇଟା ତା ଆମର ମଜା ହବ। ମୁଁ କେତେ କଷ୍ଟ ଆଣିଥିଲି।
ଆମର ମଜା ହବ।
ଆମର ଗୋଟାଏ ତିନିଟା ଉଡ଼ିଗଲା।
ପୁରା।
ପନିଶମେଣ୍ଟ ତ ମାନେ କିଛି ରହିଲାନି, ଛାଡ଼ ଆଉ କଣ କରିବା।
ମାମୁଟା ଆଉ।
ମୁଁ ଭାବିଥିଲି ଭେଣ୍ଡିଟା ବୋଧେ ଅଧିକ କଷ୍ଟଲି ପଡ଼ିବ। ଆଉ ଯଦି ଭିଡ଼ିଓଟି ମତେ ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ।
ନେକ୍ସଟ ଭିଡ଼ିଓ ଦେଖା ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ।
ଆଉ ଯେତେବେଳେ ମୁଁ ମାମୁଁକୁ ଆଣିବି, ଆଉ ଗୋଟେ କମେଣ୍ଟ କରିଥିବେ ନା ମାମୁଙ୍କ ପାଇଁ କୋଉ ପନିଶମେଣ୍ଟଟା ଦରକାର, କୋଉ ଭଳି ହାର୍ଡ ପନିଶମେଣ୍ଟ ହେଲେ ମାମୁଁ କାଟୁ କରିବ, ଆଉ କମେଣ୍ଟ କରିଦେଇଥିବେ ଆଉ। Bye bye.
ସେ ପେଟ ଭିତରେ ଛୁଞ୍ଚି ପୁରେଇକି ତା ଦେହରେ ପବନ ବାହାର କରିବା ଆରଥରକ।
Bye bye.